କହୁଛନ୍ତି, ସରଳ ଉପାୟରେ ବୁଝାଉଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ, ସବୁ ଧର୍ମକୁ ପରିତ୍ୟାଗ କରି ଯେ ମୋର ଚରଣରେ ଶରଣ ନିଏ, ତାହାର ସମସ୍ତ ପାପକୁ ମୁଁ ମୁକ୍ତ କରିଦେଇ ସେଇ ବ୍ୟକ୍ତିକୁ ସମସ୍ତ ପାପରୁ ମୁକ୍ତ କରିଦିଏ। ଏଥିରେ କିଛି ଅନୁଶୋଚନା କରିବାର ନାହିଁ, ଆଶଙ୍କା କରିବାର ନାହିଁ, ଡାଉଟ୍ କରିବାର ନାହିଁ। ତେଣୁ ଭଗବାନ ନିଜେ କହୁଛନ୍ତି ଯେ ମୋର ଭକ୍ତ ହେଇଯାଏ, ତାର ସବୁ ପାପ ପ୍ରଥମେ ମୁକ୍ତ ହେଇଯାଏ। ଜଣେ ଯଦି ପାପ ମୁକ୍ତ ହେଇଗଲା, ତାର ସମସ୍ତ କଷ୍ଟ ଦୂର ହେଇଗଲା। ଯେହେତୁ ପାପର ଫଳ କଷ୍ଟ, ତେଣୁ ଯେହେତୁ ଆମେ କଷ୍ଟ ଉପଭୋଗ କରୁଛନ୍ତି, ଆମ ହୃଦୟରେ ପାପ ରହିଛି। ଆଉ ପାପକୁ ସଫା କରିବାର ଉପାୟ କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମନ୍ତ୍ରର ଆଶ୍ରୟ ଗ୍ରହଣ କରି ଯେ ଭଗବାନଙ୍କ ଚରଣରେ ଶରଣ ନିଏ, ତାର ସମସ୍ତ ପାପ ପ୍ରଥମେ ଭଗବାନ ଧୂଳିସାତ କରିଦିଅନ୍ତି। ଯେପରି ଗୋଟେ ତୁଳା ଗଦା ଥିବ, ଗୋଟିଏ ଯଦି ଡିଆସିଲ କାଟି ପକାଇଦେବା, ସବୁ ତୁଳା ଗଦା ସାଙ୍ଗେ ସାଙ୍ଗେ ଅଚିରେ ଧ୍ୱଂସ ହେଇଯିବ। ତେଣୁ ଭଗବାନଙ୍କର ଯେ ନାମରେ ଆଶ୍ରୟ ନେବ, ଏହି ମହାମନ୍ତ୍ରକୁ ସଦା ସର୍ବଦା ପାଥେୟ କରିବ, ଅଖଣ୍ଡ ଭାବରେ ନାମ ଜପ କରିବ, କୀର୍ତ୍ତନ କରିବ, କଥା ଶ୍ରବଣ କରିବ, ସାଧୁ ସଙ୍ଗ କରିବ, ତାହେଲେ ଭଗବାନ କହୁଛନ୍ତି ତାର ଅଚିରେ ସମସ୍ତ ପାପକୁ ମୁଁ ନଷ୍ଟ କରିଦେବି। ଯଦି ପାପ ନଷ୍ଟ ହେଇଗଲା, ଦୁଃଖ ତାର ନଷ୍ଟ ହେଇଗଲା, ଆଉ ସିଏ ସବୁବେଳେ କ'ଣ ପ୍ରାପ୍ତ ହେବ? ଆନନ୍ଦ ସାଗରର ସ୍ରୋତ ହେଉଛନ୍ତି ଭଗବାନ, ଆଉ ସେଇଠୁ ଆମ ପାଖକୁ ଆନନ୍ଦର ସ୍ରୋତ ଆସିଯିବ। ତେଣୁ ଆକୁ ଆମେ ଗ୍ରହଣ କରିବା ଆବଶ୍ୟକ। ତେଣୁ ଜଗନ୍ନାଥ କଳିଯୁଗରେ କ'ଣ କରିଛନ୍ତି? ହାତ ଖୋଲିକିରି ବସିଛନ୍ତି, କହୁଛନ୍ତି ସବୁ ଜୀବମାନେ ମୋର ପାଖକୁ ଆସ, ମୁଁ କୋଳାଗ୍ରତ କରି ତୁମକୁ ମୋର ଧାମକୁ ନେଇଯିବି। ଯେକୌଣସି ବ୍ୟକ୍ତି ଭଗବାନଙ୍କର ଭକ୍ତ ହେଇଯାଏ, ସିଏ ଥରେ ଯଦି ଭଗବାନଙ୍କୁ ଗ୍ରହଣ କରେ, ଭଗବାନ ତାକୁ ଛାଡ଼ନ୍ତିନି। ତେଣୁ ଭଗବାନ ହାତ ଖୋଲିକିରି ବସିଛନ୍ତି, ଆମକୁ ଭକ୍ତ ହେବା ଆବଶ୍ୟକ, ତାଙ୍କ ଚରଣରେ ଶରଣ ଗ୍ରହଣ କରିବା ଆବଶ୍ୟକ। ତାହେଲେ କ'ଣ ହେବ? ଭଗବାନ ଆମକୁ ଆଉ ଛାଡ଼ିବେନି। ଭଗବାନ ତାଙ୍କୁ ସେ ଆମକୁ ଧରି ରଖିବେ, ସଦା ସର୍ବଦା ଆନନ୍ଦ ପ୍ରଦାନ କରିବେ। ଆଉ ଶେଷ ସମୟରେ ଆମେ କ'ଣ କରିବା? ଭଗବାନଙ୍କର ନିଶ୍ଚିତ ରୂପେ ନାମ ସ୍ମରଣ କରି ଆମେ ଅଚିରେ ଭଗବାନଙ୍କ ଧାମକୁ, ଭଗବାନଙ୍କ ପ୍ରକୃତିକୁ ପ୍ରାପ୍ତ ହେବା। ଇଏ ହେଉଛି ଭଗବାନଙ୍କର ମୁଖ୍ୟ ଉପଦେଶ। ତେଣୁ ଆକୁ ଆମେ ଗ୍ରହଣ କରିବା ଆବଶ୍ୟକ। ପୁଣି କହୁଛନ୍ତି କ'ଣ? ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାମ ନମସ୍କୁରୁ ମାମ ଏବ ସ୍ୟସି ସତ୍ୟମ ତେ ପ୍ରତିଜାନେ ପ୍ରିୟ ଅସି ମେ। ଭଗବାନ କହୁଛନ୍ତି ମୋର ଚରଣରେ ଶରଣ ଗ୍ରହଣ କରିବାର ଉପାୟଟା କ'ଣ? ମତ୍ ଭକ୍ତ, ମନ୍ମନା ଭବ ମତ୍ ଭକ୍ତ ମଜ୍ଜାଜି ମାମ ନମସ୍କୁରୁ, ମନରେ ମୋତେ ଚିନ୍ତା କର ବୋଲି ଭଗବାନ କହୁଛନ୍ତି। ମୋର ଭକ୍ତ ହେଇଯାଅ, ମୋତେ ପୂଜା କର, ମୋତେ ପ୍ରଣାମ ଜଣାଅ। ଏହିପରି କଲେ କ'ଣ ହେବ? ଅତି ଚାରୋଟି ସହଜ ଉପାୟ ଦେଉଛନ୍ତି। ଜଣେ ଯଦି ଏଇ ଚାରୋଟି ସୂତ୍ରକୁ ଗ୍ରହଣ କରିବ, ଭଗବାନ କହୁଛନ୍ତି ମାମ ଏବ ଏସ୍ୟସି ସତ୍ୟମ ତେ ପ୍ରତିଜାନେ ପ୍ରିୟ ଅସ୍ମି, ମୁଁ ତୁମ ପାଖରେ ସତ୍ୟ ପ୍ରତିଜ୍ଞା କରି କହୁଛି, ତୁମେ ମୃତ୍ୟୁ ପରେ ମୋର ଧାମକୁ ପ୍ରାପ୍ତ ହେବ, ମୋର ପ୍ରକୃତିକୁ ପ୍ରାପ୍ତ ହେବ। ତେଣୁ ଜଗନ୍ନାଥ ଆଜି ରଥରେ ବିରାଜମାନ କରିଛନ୍ତି ଆମକୁ କେବଳ ଆକୃଷ୍ଟ କରିବା ପାଇଁ, ଅନ୍ୟ କିଛି କାରଣ ନାହିଁ ଭଗବାନଙ୍କର ରଥରେ ବିରାଜମାନ କରିବାକୁ। ଯେହେତୁ ଭଗବାନ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି, ହିନ୍ଦୁମାନେ ଦର୍ଶନ କରୁଛନ୍ତି, କିନ୍ତୁ ବିଦେଶୀମାନେ ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି। ତେଣୁ ଭଗବାନ ନିଜେ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଏସବୁ ଆଳ ଦେଖାଇ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ରତ୍ନ ସିଂହାସନ ତ୍ୟାଗ କରି ବାହାରକୁ ଆସନ୍ତି, ଯାହାଫଳରେ ଭକ୍ତଟା ଭଗବାନଙ୍କୁ ଦର୍ଶନ କଲେ, ଭଗବାନଙ୍କୁ ଯଦି ହରିନାମ ସଂକୀର୍ତ୍ତନ କରିବ, ସାଧୁ ସଙ୍ଗ କରିବ, ତାହେଲେ କ'ଣ ହେବ? ଭଗବାନ ପ୍ରତି ସେ ଆକର୍ଷିତ ହେଇଯିବ। ଆଉ ଥରେ ଯିଏ ଭଗବାନ ପ୍ରତି ଆକର୍ଷିତ ହୁଏ, ସେ ଆଉ କାହା ପ୍ରତି ଆକର୍ଷିତ ହେଇପାରିବ ନାହିଁ, ସେ ରହିଲା ଭଗବାନ ପାଖରେ। ତେଣୁ ଜଗନ୍ନାଥ ବର୍ଷକୁ ଥରେ ଆସନ୍ତି।
ଦର୍ଶନ ଦେବା ପାଇଁ ଭକ୍ତମାନଙ୍କୁ, ତା ସହିତ ଭକ୍ତମାନଙ୍କୁ ପୁଣି ଦର୍ଶନ କରିବା ପାଇଁ ଭଗବାନ ଆସନ୍ତି। ତାଙ୍କର ପ୍ରିୟ ଭକ୍ତମାନେ ଯେଉଁ ବିଦେଶରେ ଅଛନ୍ତି, ସେମାନଙ୍କୁ ଭଗବାନ ଦର୍ଶନ କରିବେ ଆଉ ଭକ୍ତମାନଙ୍କୁ ଦର୍ଶନ କରେଇବେ। ତା ସହିତ ଅଭକ୍ତମାନେ ଯେଉଁମାନେ ଅଛନ୍ତି, ଭକ୍ତର ସୁଯୋଗ ପ୍ରାପ୍ତ ହେଇନାହାନ୍ତି, ସେମାନେ ଯେତେବେଳେ ଭଗବାନଙ୍କ ଦର୍ଶନ କରିବେ, ସେମାନେ ମଧ୍ୟ ଭକ୍ତ ହେବେ। ତେଣୁ ଭଗବାନ କହୁଛନ୍ତି, ଦର୍ଶନ ମୁକ୍ତିଦା ସାକ୍ଷାତ। ଯେ ଭଗବାନଙ୍କୁ ଦର୍ଶନ କରେ, ସେ ମୁକ୍ତି ପ୍ରାପ୍ତ ହୁଏ। ଆହୁରି କ'ଣ କହୁଛନ୍ତି? ଯେ ଭଗବାନଙ୍କର ପ୍ରସାଦ ଗ୍ରହଣ କରେ, ସିଏ ବି ମୁକ୍ତି ପ୍ରାପ୍ତ ହୁଏ। ତେଣୁ ଆମେ ଯେତେବେଳେ ଭଗବାନଙ୍କୁ ଦର୍ଶନ କରୁ, ଆମେ ସବୁକିଛି ଭୁଲିଯାଉ। ଯେତେବେଳେ ଜଗନ୍ନାଥ ଧାମକୁ ଚାଲିଯାଉ, ଭଗବାନଙ୍କୁ ଯେତେବେଳେ ଦର୍ଶନ କରିଥାଉ, ସବୁକିଛି ଆମେ ଭଗବାନଙ୍କ ସାନ୍ନିଧ୍ୟ ପ୍ରାପ୍ତ ହୋଇ ଆଉ ସବୁକିଛି ଆମେ ପରିବାର, ସଂସାର, ବନ୍ଧୁବାନ୍ଧବ ସବୁକିଛି ସେ ସମୟରେ ଭୁଲିଯାଉ। ଆଉ ସେଇ ସମୟରେ ତ ଆମର ମୋବାଇଲ ନେବାର ସୁଯୋଗ ନାହିଁ। ଯଦିଓ ମୋବାଇଲ କିଏ ବାଇଚାନ୍ସ ନିଏ, କଲ୍ ସେତେବେଳେ ଆସେ, ସେ ସାଙ୍ଗେ ସାଙ୍ଗେ ସେ କଲ୍ଟାକୁ ବନ୍ଦ କରେ, କାରଣ ସେ ଭଗବାନଙ୍କୁ ଦର୍ଶନ କରିବାରେ ଆଘାତ ହୁଏ। ତେଣୁ ଇଏ ହେଉଛି ଭଗବାନଙ୍କୁ ଦର୍ଶନ କରିବାର କୌଶଳ। ତେଣୁ ଭାଗବତ ଶ୍ରବଣ ବେଳେ ଆମକୁ ଆଚାର୍ଯ୍ୟମାନେ ଶିକ୍ଷା ଦେଇଛନ୍ତି ଯେ ଏକନିଷ୍ଠ ଭାବରେ ଭାଗବତ ଶ୍ରବଣ କରିବା ଆବଶ୍ୟକ। ସେହି ସମୟରେ ଆମର ଯେଉଁ ଡିଷ୍ଟର୍ବାନ୍ସ କରିବାର ଯନ୍ତ୍ର ରହିଛି ମୋବାଇଲ, ତାକୁ ସୁଇଚ୍ ଅଫ୍ କରିବା ବା ସାଇଲେନ୍ସ କରିବା ପାଇଁ ଉପଦେଶ ପ୍ରଦାନ କରୁଛନ୍ତି ସବୁ ସମୟରେ। ଆକୁ ଆମେ ଗ୍ରହଣ କରିବା ଆବଶ୍ୟକ, କାରଣ ଇଏ ଭଗବାନ କଥାରେ ଗୋଟେ ଆଘାତ ସୃଷ୍ଟି କରେ। ତେଣୁ ଇଏ ହେଉଛି ଆଘାତ ଯନ୍ତ୍ର। ଆଉ କ'ଣ, ପ୍ରକୃତରେ ଏଇ ଯନ୍ତ୍ର ମାଧ୍ୟମରେ ଆମର ବହୁତ ଅନିଷ୍ଟ ସାଧନ ହେଇଯାଏ, କିନ୍ତୁ ଉପକାର କ'ଣ ହୁଏ? ଯେତେବେଳେ ଆମେ ଭଗବାନ କଥା ଶ୍ରବଣ କରିବା ତାହା ମାଧ୍ୟମରେ, ସିଏ ହେଉଛି ଆମର ଉପକାର। ତେଣୁ ଭଗବାନ କ'ଣ କରୁଛନ୍ତି? ଦର୍ଶନ ଦେଇକରି ଆମ ମୁକ୍ତି ପ୍ରଦାନ କରୁଛନ୍ତି, ତା ସହିତ ପ୍ରସାଦ ମାଧ୍ୟମରେ ମଧ୍ୟ ମୁକ୍ତି ପ୍ରଦାନ କରୁଛନ୍ତି। ଆଉ ପ୍ରସାଦ ମାଧ୍ୟମରେ ମୁକ୍ତି କିପରି ପ୍ରଦାନ କରୁଛନ୍ତି, ଆମେ ସେଇଟା ବର୍ତ୍ତମାନ ଆଲୋଚନା କରିବା। ହରେ କୃଷ୍ଣ। 9ଟା ହେଲାଣି, କମ୍ରେ ସାରିବା, ଟାଇମ୍ ହେଇଗଲାଣି। ପ୍ରସାଦ ଅଧା ହେଲାଣି ନା କ'ଣ? ଆଚ୍ଛା, ହରେ କୃଷ୍ଣ। ହଁ, ଯେତେବେଳେ ନାରଦ ମୁନି ବୀଣାବାଦନ କରି କରି ବୈକୁଣ୍ଠରେ ପହଞ୍ଚିଲେ, ନାରଦ ମୁନି ତ ଶୁଦ୍ଧ ଭକ୍ତ, ମୁକ୍ତ ଜୀବ, ଆଉ ସେ ବୀଣାବାଦନ କରି କରି ସବୁ ଲୋକକୁ ଗତି କରନ୍ତି। ଆଉ ଦିନେ କ'ଣ କରିଛନ୍ତି? ବୈକୁଣ୍ଠ ଲୋକକୁ ଯାଇଛନ୍ତି, ଲକ୍ଷ୍ମୀଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଛନ୍ତି। ଆଉ ଲକ୍ଷ୍ମୀଙ୍କର ଯେହେତୁ ସାନ୍ନିଧ୍ୟ ପ୍ରାପ୍ତ ହେଇଛନ୍ତି, ଆଉ ସେବାର ହାତଛଡ଼ା କରିନାହାନ୍ତି, ଲକ୍ଷ୍ମୀଙ୍କର ସବୁ ସେବା କରିଛନ୍ତି ନାରଦ ମୁନି, ଯାହାଫଳରେ ଲକ୍ଷ୍ମୀ ଅତି ପ୍ରୀତ ହେଇଗଲେ ନାରଦ ମୁନିଙ୍କ ଉପରେ। ଆଉ ନା ଲକ୍ଷ୍ମୀ ଦଳ ଆନନ୍ଦିତ ହେଇଗଲେ ନାରଦ ମୁନିଙ୍କ ଉପରେ। ଲକ୍ଷ୍ମୀ ଦେବୀ କହୁଛନ୍ତି, ହେ ନାରଦ ମୁନି, ମୁଁ ଆପଣଙ୍କ ଉପରେ ଅତି ପ୍ରୀତ, ତେଣୁ ତୁମେ ଆଜି ବରଯାଚନା କର, ତୁମେ ଯେକୌଣସି ବରଯାଚନା କରିବ, ମୁଁ ତୁମକୁ ଦେବା ପାଇଁ ସମର୍ଥ। ନାରଦ ମୁନି ହସିଲେ, ଆରେ ମୁଁ ଏତିକି ଟିକେ ସେବା କଲି ଲକ୍ଷ୍ମୀଙ୍କର, ମୁଁ ବର ପ୍ରାପ୍ତ ହେବା ପାଇଁ ଯୋଗ୍ୟ ହେଇଗଲି। ତେଣୁ ନାରଦ ମୁନି କହୁଛନ୍ତି, ହେ ଲକ୍ଷ୍ମୀ ଦେବୀ, ଆପଣ ଯଦି ବର ଦେବେ ଠିକ୍ ଅଛି, ଆପଣ ସତ୍ୟ ପ୍ରତିଜ୍ଞା କରନ୍ତୁ ବର ଦେବେ ବୋଲି, ନହେଲେ ମୁଁ ବର ମାଗିଲେ ମନା କରିଦେବେ, ଅସୁବିଧା ହେଇଯିବ। ତେଣୁ ଆପଣ ସତ୍ୟ ପ୍ରତିଜ୍ଞା କରନ୍ତୁ, ବର ପ୍ରଦାନ କରିବେ। ଶୋଇପଡ଼ିଲେ ମା। ସବୁ ମା ମାନେ ଏପଟେ ପଳେଇ ଆସିଥିଲେ ଭଲ ହୁଅନ୍ତା, ଜାଗା ଅଛି ନା, ଆମେ ଗୋଟେ ସାଇଡ଼୍ ହେଇଯାଇଥିଲେ ହେଇଯାନ୍ତା। ତେଣୁ ନାରଦ ମୁନି ଯେତେବେଳେ କହୁଛନ୍ତି ସତ୍ୟ ପ୍ରତିଜ୍ଞା ପାଇଁ, ଲକ୍ଷ୍ମୀ ଦେବୀ ସତ୍ୟ ପ୍ରତିଜ୍ଞା କରିଦେଲେ। ଆଉ ମୁଁ ତ୍ରିବାର ସତ୍ୟ କରୁଛି, ଆପଣ ଯାହା ବର ଯାଚନା କରି ମୁଁ ଦେବି। ନାରଦ ମୁନି ହାତ ଯୋଡ଼ି ଲକ୍ଷ୍ମୀ ଦେବୀଙ୍କୁ ବର ମାଗୁଛନ୍ତି, ହେ ଲକ୍ଷ୍ମୀ ଦେବୀ, ମୁଁ ଭଗବାନ ବିଷ୍ଣୁଙ୍କର ଉଚ୍ଚିଷ୍ଟ ପ୍ରାପ୍ତ ହେବାକୁ ଚାହୁଁଛି, ଭଗବାନଙ୍କର ପ୍ରସାଦ ପ୍ରାପ୍ତ ହେବାକୁ ଚାହୁଁଛି, ଦୟାକରି ଆପଣ ପ୍ରସାଦ ମୋତେ ଟିକେ ପ୍ରଦାନ କରନ୍ତୁ। ଲକ୍ଷ୍ମୀ ଦେବୀ ଅଡ଼ୁଆରେ ପଡ଼ିଗଲେ। ଲକ୍ଷ୍ମୀ ଦେବୀ କହିଲେ, ହେ ନାରଦ ମୁନି, ପ୍ରସାଦକୁ ଛାଡ଼ି ଆପଣ ଯେକୌଣସି ବର ଯାଚନା କରିବେ ମୁଁ ଦେବି, ପ୍ରସାଦ ଦେଇପାରିବିନି, ବିଷ୍ଣୁଙ୍କର ଭଗବାନଙ୍କର ପ୍ରସାଦ ମୁଁ ଦେଇପାରିବି ନାହିଁ। ନାରଦ ମୁନି କହୁଛନ୍ତି, ଏହି ବର ବିନା ମୋର ଆଉ କୌଣସି ବର ଆବଶ୍ୟକ ନାହିଁ। ମୁଁ କେବଳ ଭଗବାନ ପ୍ରସାଦ ପ୍ରାପ୍ତ ହେବାକୁ ଇଚ୍ଛା କରିଛି। ହେ ମା, ମୋତେ ଆଉ କିଛି ଆବଶ୍ୟକ ନାହିଁ। ଲକ୍ଷ୍ମୀ ଦେବୀ ବହୁତ ଅଡ଼ୁଆରେ ପଡ଼ିଲେ। ଦେଖୁଛନ୍ତି, ନାରଦ ମୁନି ତ ଆଉ କିଛି ଚାହୁଁନାହାନ୍ତି, ଧନ ଚାହୁଁନାହାନ୍ତି, ଜନ ଚାହୁଁନାହାନ୍ତି, ସୁନ୍ଦରୀ ସ୍ତ୍ରୀ ଚାହୁଁନାହାନ୍ତି। ନ ଧନମ ନ ଜନମ ନ ସୁନ୍ଦରୀମ କବିତାಂ ବା ଜଗଦୀଶ କାମୟେ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଆମକୁ ଧନ ଆବଶ୍ୟକ ନାହିଁ, ଆମକୁ ଜନ ଆବଶ୍ୟକ ନାହିଁ, ଆମେ ସୁନ୍ଦରୀ ସ୍ତ୍ରୀ ଆବଶ୍ୟକ ନାହିଁ। କ'ଣ ଆବଶ୍ୟକ? ଜନ୍ମେ ଜନ୍ମେ ଭଗବାନଙ୍କର ଆମକୁ ସେବା ଆବଶ୍ୟକ। ତେଣୁ ଆଜି ନାରଦ ମୁନି କହୁଛନ୍ତି, ମୁଁ ଆଜି ପ୍ରସାଦ ସେବା ପ୍ରାପ୍ତ ହେବାକୁ ଚାହୁଁଛି ଭଗବାନଙ୍କର। ତେଣୁ କୃପା କରି ହେ ମାତେ, ମୋତେ ପ୍ରସାଦ ପ୍ରଦାନ କରନ୍ତୁ। ମୋର ଅନ୍ୟ କିଛିର ଆବଶ୍ୟକ ନାହିଁ। ମୁଁ ତ ବ୍ରହ୍ମଚାରୀ, ମୋର ଆଉ କ'ଣ ଆବଶ୍ୟକ? ବ୍ରହ୍ମଚାରୀର କ'ଣ ଆବଶ୍ୟକ? ଲୁଗା ଖଣ୍ଡେ, ପ୍ରସାଦ ଟିକେ ହେଲେ ସରିଲା, ଆଉ କିଛି ଦରକାର ନାହିଁ। ଆଉ ସେ ଯୁଆଡ଼େ ଯାଆନ୍ତି ଶୁଦ୍ଧ ଭକ୍ତମାନେ, ତାଙ୍କୁ ପ୍ରସାଦ ଭଗବାନ ଯୋଗାନ୍ତି। ଆଉ ବସ୍ତ୍ରର ଧନର ଅଭାବ ହୁଏନି। ଯେ ଭକ୍ତ ହେଇଯାଏ ତାକୁ ସବୁ କିଛି ଉଜାଡ଼ି ହୁଏ। ଯେଉଁମାନେ ଶୁଦ୍ଧ ଭକ୍ତ, ଯେଉଁମାନେ ଗୁରୁ ପଦରେ ଅଛନ୍ତି, ସେମାନଙ୍କର କିଛି ଅଭାବ ନାହିଁ। ସେମାନେ ଘର ତ୍ୟାଗ କରି ଆସିଛନ୍ତି, ସେମାନେ ସ୍ତ୍ରୀକୁ ତ୍ୟାଗ କରି ଆସିଛନ୍ତି, ସେମାନେ ପିତାମାତାକୁ ତ୍ୟାଗ କରି ଆସିଛନ୍ତି, ସେମାନେ ସନ୍ତାନ ସନ୍ତତିକୁ ତ୍ୟାଗ କରି ଆସିଛନ୍ତି, ସେମାନଙ୍କର ଅକଳନ ସମ୍ପତ୍ତିକୁ ତ୍ୟାଗ କରି ଆସିଛନ୍ତି। ଆଉ ଯେଉଁମାନେ ଇସ୍କନର ସବୁ ଶୁଦ୍ଧ ଭକ୍ତ ପଦରେ ଅଛନ୍ତି, ଯେତେ ଗୁରୁମାନେ, ସେମାନେ ବହୁତ ବହୁତ ସମ୍ପତ୍ତିକୁ ଗୋଡ଼ରେ ଆଡ଼େଇ ଦେଇ ପଳେଇ ଆସିଛନ୍ତି। କିନ୍ତୁ ଭଗବାନ ଏତେ କୃପାଳୁ, ଭଗବାନ କହନ୍ତି ଯେ ମୋର ଭକ୍ତ ହେଇଯାଏ ତାର କୌଣସି ଅସୁବିଧା ହୁଏନି। ଆଉ ଯେଉଁ ଗୁରୁମାନେ ଅଛନ୍ତି, ଦେଖିବେ ଗୁରୁମାନେ କଥା କରିବେ ଆଉ ଶେଷରେ ଧନ ଉଜାଡ଼ି ହେଇଯିବ। ଆଉ ତା ସହିତ ବସ୍ତ୍ର, ତା ସହିତ ପ୍ରସାଦ, ତା ସହିତ ଭଗବାନଙ୍କର ବିଭିନ୍ନ ସେବା। କିନ୍ତୁ ଯେଉଁ ଗୁରୁମାନେ ଆସନ୍ତି, ଯେଉଁ ଧନ ଉଜାଡ଼ି ହେଇଯାଏ, ସେ ଧନକୁ ସ୍ପର୍ଶ କରନ୍ତିନି। କାରଣ ଧନ ହେଉଛି ମାୟା। ଥରେ ଯିଏ ମାୟାର ଫାଶରେ ପଡ଼େ, ସିଏ ଆଉ ଫିଟି ପାରେନି। ଧନ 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 ଧନ, ତାପରେ ଆସିବ ଜନ, ତାପରେ ଆସିବ ସ୍ତ୍ରୀ, ତାପରେ ଆସିବ ଜନ। ଇଏ ତାକୁ ମାୟାରେ ପକାଇଦେବ। ଇଏ ଶୁଦ୍ଧଭକ୍ତମାନେ ଭଲ ଭାବରେ ଜାଣିଛନ୍ତି। ଆଉ ଯେତେବେଳେ ଧନ ପ୍ରାପ୍ତ ହୁଅନ୍ତି, ତାଙ୍କର ଯେଉଁ ପାର୍ଷଦ ଥାଆନ୍ତି, ତାଙ୍କୁ କୁହନ୍ତି ଗଣିଦିଅ ଆଉ ରିସିଟ୍ କାଟିଦିଅ। ଆଉ ରିସିଟ୍ କାଟିଲେ କ'ଣ ହେଲା? ସେ ଧଳା ହେଇଗଲା ଧନଟା, ସେ ଧନ ଆଉ କୁଆଡ଼େ ଗାୟବ ହେବନି। ଶୁଦ୍ଧଭକ୍ତମାନେ ଏହିପରି ଉପାୟ କରନ୍ତି, ଧନକୁ ଛୁଅନ୍ତିନି। ଆଉ ଯଦି କୌଣସି ସେ ଧନ ଦେବାକୁ ଇଚ୍ଛା କରେ, କହନ୍ତି ଗୁରୁଦେବ ପାଖରେ ରଖିଦିଅ, ଟେବୁଲ ଉପରେ ରଖିଦିଅ। ଆଉ ଯେ ବେଶୀ ଆକାରରେ ଆଣେ, ସିଏ ଏନଭଲପ୍ରେ ଆଣିଥିବ, ଧୀରେ ରଖିଦେବ। ତ ଏହିପରି ଭାବରେ ଧନର ସତ୍ ଉପଯୋଗ ହୁଏ ଭଗବାନଙ୍କ ପାଖରେ। ଶୁଦ୍ଧ ଭକ୍ତମାନେ ଏହିପରି କରନ୍ତି। ତେଣୁ ଆମର ଏଇ ଗୋଟିଏ ମାତ୍ର କାମ୍ୟ ରହିବ, ମୋତେ ଭଗବାନଙ୍କର ପ୍ରସାଦ ଦରକାର, ଅନ୍ୟ କିଛି ଆବଶ୍ୟକ ନାହିଁ। କାରଣ ଏସବୁ ଭଗବାନଙ୍କର ସମ୍ପତ୍ତି, ଏଥିରେ ଆମର କିଛି ମୁଣ୍ଡ ଖେଳେଇବାର ନାହିଁ। ତେଣୁ ନାରଦ ମୁନି ଆମକୁ ସମାଜକୁ ଆଦର୍ଶ ସ୍ଥାପନ କରିବା ପାଇଁ କହୁଛନ୍ତି, ମୋତେ କେବଳ ବିଷ୍ଣୁଙ୍କର ପ୍ରସାଦ ଆବଶ୍ୟକ, ଅନ୍ୟ କିଛି ଆବଶ୍ୟକ ନାହିଁ। ତେଣୁ ଦେଖିଲେ ଲକ୍ଷ୍ମୀ ଦେବୀ, ଇଏ ତ ନାରଦ ମୁନି ଆଉ ତ ଟଳିବନି, ଇଏ ଅନ୍ୟ କିଛି ବର ମାଗିବନି। ତେଣୁ କହିଲେ ନାରଦ ମୁନି, ନାରଦ ତୁମେ ଟିକେ ଅପେକ୍ଷା କର, ମୁଁ ଚେଷ୍ଟା କରୁଛି ଭଗବାନ ପ୍ରସାଦ ଦେବା ପାଇଁ। ତାପରେ ମଧ୍ୟାହ୍ନ ସମୟ, ଏପଟେ ଅପେକ୍ଷା ଅଛନ୍ତି ନାରଦ ମୁନି। ସିଏ ଚାଲିଲେ ଭଗବାନଙ୍କ ବିଷ୍ଣୁଙ୍କ ପାଖକୁ। ଆଉ ବିଷ୍ଣୁଙ୍କୁ ଦିବ୍ୟ ବ୍ୟଞ୍ଜନ ବିଭିନ୍ନ ପ୍ରକାର ପ୍ରସାଦ ପ୍ରଦାନ କରୁଛନ୍ତି। ଆଉ ଭଗବାନ ବିଷ୍ଣୁ ପ୍ରସାଦ ଗ୍ରହଣ କରୁଛନ୍ତି। ପ୍ରସାଦ ଗ୍ରହଣ ସରିବା ପରେ ଭଗବାନ ବିଷ୍ଣୁ ପଚାରୁଛନ୍ତି, ଲକ୍ଷ୍ମୀ ଦେବୀ ଆଜି କ'ଣ ହେଇଛି ତମର? ତୁମର ତ କାହିଁ ଖୁସି ନାହିଁ? ମୋତେ ଏତେ ସୁନ୍ଦର ପ୍ରସାଦ ଦେଲ, ତଥାପି ତମର ଆଜି ଖୁସି ନାହିଁ, ମନରେ କ'ଣ ହେଇଛି, ଦୁଃଖ ଆସୁଛି? ତେଣୁ କାହାର ମନରେ କ'ଣ ଚାଲିଛି ତାର ମୁଖକୁ ଦେଖିଲେ ସବୁ ଜଣାପଡ଼େ, ସେ ଖୁସି ଅଛନ୍ତି ନା ଦୁଃଖ ଅଛନ୍ତି। ତେଣୁ ଭଗବାନ ତ ଅନ୍ତର୍ଯାମୀ। ଲକ୍ଷ୍ମୀ କହିଲେ କ'ଣ ହେଇଛି ଅସୁବିଧା? ଲକ୍ଷ୍ମୀ ଦେବୀ କହିଲେ, ହେ ଭଗବାନ, କ'ଣ କହିବି, ମୁଁ ଗୋଟେ ବିଷମ ଅସୁବିଧାରେ ପଡ଼ିଯାଇଛି।
ଆପଣ ମୋତେ କିଛି ଦିନ ତଳେ କହିଛନ୍ତି ମୋର ପ୍ରସାଦ କାହାକୁ ଦେବନି, ଏ ଆପଣଙ୍କର ଉପଦେଶ, ଆକୁ ମୁଁ ଲଙ୍ଘନ କରିପାରିବିନି। ଏପଟେ ମୁଁ ନାରଦ ମୁନିଙ୍କୁ କହିଲି, ମୋର ସେବାରେ ମୁଁ ପ୍ରୀତ ହେଇକିରି ତାଙ୍କୁ କହିଲି ବର ପ୍ରଦାନ କରିବା ପାଇଁ, ବର ଯାଚନା କର, ମୁଁ ବର ଦେବି। ଆଉ ନାରଦ ମୁନି ଆଜି ମୋତେ ବର ମାଗିଛନ୍ତି, ଭଗବାନଙ୍କର ବିଷ୍ଣୁଙ୍କର ପ୍ରସାଦ ପ୍ରାପ୍ତ ହେବା ପାଇଁ ବର ମାଗିଛନ୍ତି, ଅନ୍ୟ ବର କାମନା କରୁନାହାନ୍ତି। ତେଣୁ ଆପଣ ତ ମନା କରିଛନ୍ତି, ମୁଁ ତାଙ୍କୁ କିପରି ପ୍ରସାଦ ଦେଇପାରିବି? ତେଣୁ ମୁଁ ବହୁତ ଅସୁବିଧାରେ ପଡ଼ିଛି। ମୋର ଯେଉଁ ତାଙ୍କୁ ଦେବା ପାଇଁ ସ୍ଥିର କରିଦେଲି, ପ୍ରସାଦ ଦେବା ପାଇଁ ବର ଯାଚନା କରିବା ପାଇଁ ସ୍ଥିର କରିଦେଲି, କିନ୍ତୁ ଦେଇପାରୁନି କି ଆପଣଙ୍କର ଉପଦେଶ ମୁଁ ଲଙ୍ଘନ କରିପାରୁନି, ମୁଁ ବିଷମ ଅସୁବିଧାରେ ପଡ଼ିଛି। ତେଣୁ ମୋର ମନ ସେଥିପାଇଁ ଦୁଃଖ ରହିଛି। ଭଗବାନ ବିଷ୍ଣୁ କହୁଛନ୍ତି, ଲକ୍ଷ୍ମୀ ଦେବୀ ଠିକ୍ ଅଛି, ଆଜି ପାଇଁ ମୋର ଯେଉଁ ଉପଦେଶ ଥିଲା ସେ ଉପଦେଶକୁ ଆଜି ପାଇଁ ମୁଁ ଟିକେ କମେଇ ଦେଉଛି। ତୁମେ ଆଜି ମୋ ପ୍ରସାଦ, ମୋର ଉଚ୍ଚିଷ୍ଟ ନାରଦ ମୁନି ଦେଇପାରିବ, କିନ୍ତୁ ମୋର ଅଜାଣତରେ, ମୁଁ ଜାଣିକିରି ଦେବନି। ତେଣୁ ଠିକ୍ ଏହି ସମୟରେ ଭଗବାନ ଅନ୍ୟମନସ୍କ ରହିଲା ପରି ଅନ୍ୟ ଆଡ଼େ ମୁହଁ ବୁଲେଇ ଦେଇଛନ୍ତି। ଲକ୍ଷ୍ମୀ ଦେବୀ ତାଙ୍କର ପାତ୍ରକୁ ଯେଉଁ ଉଚ୍ଚିଷ୍ଟ ଥିଲା, ଲାଷ୍ଟରେ ଭଗବାନଙ୍କ ପ୍ରସାଦ ଥିଲା, ତାକୁ ନେଇକି ନାରଦ ମୁନି ଦେଇ ଦେଇଛନ୍ତି। ନାରଦ ମୁନି ସେ ପ୍ରସାଦ ପ୍ରାପ୍ତ ହେଇଛନ୍ତି। କରି ସେ ନୃତ୍ୟ କୀର୍ତ୍ତନ କରୁଛନ୍ତି ଆନନ୍ଦରେ। ଭଗବାନଙ୍କ ପ୍ରସାଦର ଇଏ ମାହାତ୍ମ୍ୟ। ତେଣୁ ଭଗବାନ କହୁଛନ୍ତି, ଯେ ପ୍ରସାଦ ଗ୍ରହଣ କରେ ସବୁଦିନ, ତାର ଶରୀର ସୁସ୍ଥ, ତାର ଶରୀର ପବିତ୍ର, ତାର ବୁଦ୍ଧି ସୂକ୍ଷ୍ମ ହେଇଯାଏ। କିନ୍ତୁ ଯେ ପ୍ରସାଦ ଗ୍ରହଣ କରେନି, ତାର ନିଜ ପାଇଁ ବହୁତ ଭଲ ଭଲ ଖାଦ୍ୟ ତିଆରି କରୁଛି ଆଉ ସେ ନିଜେ ଖାଉଛି, ତା ପରିବାର ଖାଆନ୍ତି, ସେ ପାପ ହିଁ ଭୋଜନ କରୁଛନ୍ତି। କିନ୍ତୁ ଭଗବାନର ଯେ ପ୍ରସାଦ ଗ୍ରହଣ କରୁଛି, ତାର ଶରୀର ପବିତ୍ର ହେଉଛି। ଯଜ୍ଞ ଶିଷ୍ଟାସୀନ ସନ୍ତ ମୁଚ୍ୟନ୍ତେ ସର୍ବକିଳବିଷୟୀ। ଭଗବାନ କହୁଛନ୍ତି ଯେ ଯଜ୍ଞର ଅବଶିଷ୍ଟ ଗ୍ରହଣ କରେ, ତାର ସେ ପବିତ୍ର ହେଇଯାଏ। ଉଦାହରଣ ଭକ୍ତମାନେ। ଭକ୍ତମାନେ ସଦା ସର୍ବଦା ସବୁବେଳେ କେବଳ ଭଗବାନ ପ୍ରସାଦ ଗ୍ରହଣ କରନ୍ତି, ଅନ୍ୟ କିଛି ଗ୍ରହଣ କରନ୍ତି ନାହିଁ। ତେଣୁ ଏଠୁ ଆମେ ଶିକ୍ଷା କରିବା ଆବଶ୍ୟକ, ଜଗନ୍ନାଥଙ୍କ ପ୍ରସାଦ, ଭଗବାନ କୃଷ୍ଣଙ୍କ ପ୍ରସାଦ ସବୁ ସମୟରେ ଆମେ ଗ୍ରହଣ କରିବା ଆବଶ୍ୟକ। ଭଗବାନଙ୍କ ପ୍ରସାଦ ବିନା ଏ ମୁଖକୁ କିଛି ଦେବା ଆବଶ୍ୟକ ନାହିଁ। ଯାହା ଦେବା ସେ ପାପ ହିଁ ଯିବ, ଆଉ ପାପର ଫଳ କଷ୍ଟ ଭୋଗ କରିବାକୁ ପଡ଼ିବ। ଗୋଟିଏ ଦିନ ଯଦି ଆମେ ଭୋଜନ ଦେଇଛନ୍ତି ବିନା ପ୍ରସାଦ, ଏ ଶରୀର ଏ ମନ ଗୋଟେ ଉପଯୋଜିତ ହେଇଯିବ ସଂସାର ସହିତ। ଆଜି ତ ଖାଇଦେଲି ବିନା ପିଆଜ ରସୁଣ ହୋଟେଲରେ, କାଲିକି ମଧ୍ୟ ଚଳେଇ ଦେବି, ତାପରେ ମଧ୍ୟ ଚଳେଇ ଦେବି, ଚଳେଇ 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 ସେ ପ୍ରସାଦଠୁ ଦୂରେଇ ଯିବ। ତେଣୁ ଜଗନ୍ନାଥ କହୁଛନ୍ତି, ସଦା ସର୍ବଦା ମୋର ହୋଟେଲ ଖୋଲା ରହିଛି। ସାରା ବିଶ୍ୱର ଲୋକ ଯଦି ଆସନ୍ତି, କୋଟି କୋଟି ବର୍ଷ ଖାଇଲେ ମଧ୍ୟ ମୋର ପ୍ରସାଦ ସରିବନି। ତେଣୁ ଆମେ ଘରେ ଯଦିଓ ପୁରୀ ଯାଇପାରିବାନି, ସବୁଦିନ ଭଗବାନଙ୍କୁ ଭୋଗ ଅର୍ପଣ କରି ଆମେ ତାକୁ ପ୍ରସାଦ ରୂପରେ ଗ୍ରହଣ କରିବା, ଯାହାକି ଆଜି ନାରଦ ମୁନି ଗ୍ରହଣ କରିଛନ୍ତି, ପ୍ରେମ ଆସିଯାଇଛି। ଆମେ ଯଦି ସବୁଦିନ ପ୍ରସାଦ ଗ୍ରହଣ କରିବା, ଆମ ହୃଦୟରେ ଦିନେ ନା ଦିନେ ପ୍ରେମ ଆସିବ। ତେଣୁ ଆମେ ଆକୁ ଗ୍ରହଣ କରିବା ଆବଶ୍ୟକ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହିପରି କୀର୍ତ୍ତନ କରି କରି ନାରଦ ମୁନି ବୀଣା ବଜାଇ ବଜାଇ ପୁରା ଆକାଶ ମାର୍ଗରେ ବୁଲୁଛନ୍ତି। ସବୁ ଲୋକ କୀର୍ତ୍ତନ କରି କରି ବୁଲୁଛନ୍ତି।
ତାପରେ ପହଞ୍ଚିଛନ୍ତି କୈଳାସ ପର୍ବତରେ। ଯେତେବେଳେ କୈଳାସ ପର୍ବତରେ ପହଞ୍ଚିଛନ୍ତି, ଶିବଜୀ ଦର୍ଶନ କରିଦେଲେ। ଆରେ, ଆଜି ଅବସ୍ଥା କ'ଣ ହେଇଛି ନାରଦ ମୁନିଙ୍କର, ଏତେ ଉନ୍ମତ୍ତ, ଏବେ ଉଦଣ୍ଡ କୀର୍ତ୍ତନ କରୁଛନ୍ତି। ତାପରେ ଶିବଜୀଙ୍କୁ ତ ଦେଖୁନାହାନ୍ତି ନାରଦ, ଉଦଣ୍ଡ କୀର୍ତ୍ତନ କରୁଛନ୍ତି, ପୁରା ଉନ୍ମତ୍ତ ହେଇଯାଇଛନ୍ତି, ତାଙ୍କୁ ଆଉ ଦେଖାଯାଉନି କିଛି। ଶିବଙ୍କର ମନରେ ଯେତେବେଳେ ଚିନ୍ତା କଲେ, ନାରଦ ମୁନି ତଳକୁ ଆସିଗଲେ। ଆଉ ନାରଦ ମୁନି ତ ଶିବଙ୍କୁ ଦେଖିନାହାନ୍ତି। ଖସିଲା ପରେ ଯେତେବେଳେ ଶିବଙ୍କୁ ଦେଖୁଛନ୍ତି, ପ୍ରଣାମ କରୁଛନ୍ତି। ଆଉ ଶିବଜୀ କହୁଛନ୍ତି, କ'ଣ ହେଇଛି ନାରଦ ଆଜି? କାହିଁ ଏ ପ୍ରକାର ତ ମୁଁ କେବେ ଉଦଣ୍ଡ କୀର୍ତ୍ତନ ତ ଦେଖିନଥିଲି, ଉନ୍ମତ୍ତ। ନାରଦ ମୁନି ହାତ ଯୋଡ଼ି କହୁଛନ୍ତି, କ'ଣ କରିବି ଭାଇ, ଆଜି ମୁଁ ସୁଯୋଗ ପ୍ରାପ୍ତ ହେଇଛି, ଭଗବାନ ବିଷ୍ଣୁଙ୍କର ପ୍ରସାଦ ପ୍ରାପ୍ତ ହେବାକୁ ବୈକୁଣ୍ଠ ଯାଇଥିଲି। ଲକ୍ଷ୍ମୀ ଦେବୀ ମୋତେ କୃପା କରିଛନ୍ତି, ଭଗବାନ ପ୍ରସାଦ ପ୍ରଦାନ କରିଛନ୍ତି, ତେଣୁ ମୋ ଜୀବନ ଆଜି ଧନ୍ୟ ହେଇଯାଇଛି। ତେଣୁ ଶିବଜୀ ଯେତେବେଳେ ଶୁଣିଲେ, ଶିବଜୀ କହୁଛନ୍ତି, ନାରଦ ମୁନି, ଆଉ ମୋ ପାଇଁ କ'ଣ ଆଣିଛ? ପ୍ରସାଦର ବ୍ୟବସ୍ଥା କ'ଣ ହେଇଛି ମୋ ପାଇଁ? ନାରଦ ମୁନି କହୁଛନ୍ତି, ଦେଖ, ଅଳ୍ପ ପ୍ରସାଦ ଥିଲା ଆଉ ମୁଁ ପ୍ରାପ୍ତ ହେଇଗଲି, ଆଉ ମୁଁ ତ ଆପଣଙ୍କ ପାଇଁ କିଛି ଆଣିନି ବର୍ତ୍ତମାନ। ଲଜ୍ଜିତ ହେଇକରି ହାତ ଯୋଡ଼ି କହୁଛନ୍ତି। ତାର ଉଦାହରଣ, ଆମେ ଯେତେବେଳେ ପୁରୀ ଯାଇଥିବା, ଆମେ ମହାପ୍ରଭୁ ଭଗବାନ ପ୍ରସାଦ ଆଣିନଥିବା, ଆମର ସାଙ୍ଗ ଯେତେବେଳେ ବାଟରେ ଭେଟିଯିବ ଆସିଲା ବେଳେ ଗାଡ଼ିରେ, କୁଆଡ଼େ ଯାଇଥିଲୁ ରେ ଭାଇ? ନା, ଯାଇଥିଲି ପୁରୀ ଯାଇଥିଲି। ଆରେ, ମୋ ପାଇଁ କ'ଣ ଟିକେ ଆଣିଛୁ? ଦେ ପ୍ରସାଦ ଟିକେ, ଅବଢ଼ା ଟିକେ ଦେ। ଆମେ ପ୍ରସାଦ ଯଦି ଆଣିନଥିବା, ଆମ ମୁହଁ ସେ ତଳକୁ ହେଇଯିବ। ଅର୍ଥାତ୍ ଆମେ ପୁରୀ ଯିବାର କିଛି ଫଳ ଆଉ ସାଙ୍ଗ ପ୍ରାପ୍ତ ହେଇପାରିଲାନି। ସିଏ ଏତେ ଆଗ୍ରହରେ ମାଗୁଥିଲା। ଆଜି ଶିବଜୀ ସେହିପରି ମାଗୁଛନ୍ତି, ମୋତେ ପ୍ରସାଦ ଦିଅ, କ'ଣ ଆଣିଛ? କିନ୍ତୁ ନାରଦ ମୁନି ଲଜ୍ଜିତ ହେଇ ହାତ ଯୋଡ଼ି କହୁଛନ୍ତି, ଭାଇ, ମୁଁ କିଛି ଆଣିପାରି ନାହିଁ ଆପଣଙ୍କ ପାଇଁ, କିନ୍ତୁ ଦେଖ, ମୋର ହାତର କୋଣରେ, ଆଙ୍ଗୁଠିର ନଖ କୋଣରେ ଏକ କଣିକା ଲାଗିଛି ଭଗବାନଙ୍କର ପ୍ରସାଦର, ଏଇ କଣିକାକୁ ଆପଣ ପ୍ରାପ୍ତ ହେଇଯାଆନ୍ତୁ କହି ସାଙ୍ଗେ ସାଙ୍ଗେ ମୁଖରେ ସେ କଣିକାକୁ ପୂରେଇ ଦେଲେ, ମୁଖରେ ଦେଇଦେଲେ ଶିବଜୀଙ୍କର। କାରଣ ସେ କଣିକାଟା ଯଦି ହାତରେ ଦିଆଯିବ, କାଳେ ତଳେ ପଡ଼ିଯିବ, ଆଉ ମିଳିବନି, ଏତେ ଛୋଟ କଣିକା। ତେଣୁ ସୁନ୍ଦର ଭାବରେ ଯେତେବେଳେ ମୁଖରେ ଦେଇଦେଇছে ଶିବଜୀଙ୍କର, ଶିବଜୀଙ୍କର କୀର୍ତ୍ତନ ଆରମ୍ଭ ହେଇଛି, ଉଦଣ୍ଡ କୀର୍ତ୍ତନ। ଆଉ ଶିବଜୀ ଆଉ କାହାକୁ ମାନୁନାହାନ୍ତି। ଆଉ ଶିବଜୀ ଯେତେବେଳେ ଉଦଣ୍ଡ କୀର୍ତ୍ତନ କରନ୍ତି, କ'ଣ ହୁଏ? ଏ ପୃଥିବୀ କମ୍ପିତ ହୁଏ। ଆଉ ଡମ୍ବୁରୁ ନାଦ କରି କୀର୍ତ୍ତନ କରୁଛନ୍ତି। ଦେବତାମାନଙ୍କର ଭୟ ଆସିଗଲା, ଆରେ କ'ଣ ହେଇଛି? ପ୍ରଳୟର ତ ସମୟ ଆସିନି, ଆଜି ଶିବଜୀ କାହିଁକି ଏପରି ଉଦଣ୍ଡ କୀର୍ତ୍ତନ କରୁଛନ୍ତି? ତେଣୁ ଗଲେ ପାର୍ବତୀଙ୍କ ପାଖକୁ, ପଚାରିଲେ, ପାର୍ବତୀ ଦେବୀ, ଆଜି କ'ଣ ହେଇଛି ଅସୁବିଧା? ଆଉ ଶିବଜୀ ଏତେ ଉଦଣ୍ଡ କୀର୍ତ୍ତନ କରୁଛନ୍ତି, ପ୍ରଳୟ ହେଇଯିବ କି? ଆମର ଭୟ ଆସିଲାଣି। ପାର୍ବତୀ ଦେବ ଶୁଣିଲେ, ସାଙ୍ଗେ ସାଙ୍ଗେ ଶିବଜୀ ପାଖକୁ ଆସିଗଲେ। ଆଉ ଯେତେବେଳେ ଆସିଗଲେ ପାଖକୁ, ପ୍ରକୃତିସ୍ଥ ହେଇଗଲେ ଶିବଜୀ, ବାହ୍ୟ ସ୍ତରକୁ ଆସିଗଲେ। ଆଉ ଶିବଜୀକୁ ପଚାରୁଛନ୍ତି ପାର୍ବତୀ, ହେ ପ୍ରିୟେ, କ'ଣ ହେଇଛି ଆଜି ତମର? ଏ ଉଦଣ୍ଡ କୀର୍ତ୍ତନ ଆଜି କାହିଁକି ହଉଛି? ଆଜି ତ ପ୍ରଳୟ ସମୟ ଆସିନି। ଶିବଜୀ କହୁଛନ୍ତି, ହେ ପାର୍ବତୀ, କ'ଣ କହିବି, ଆଜି ଅହୋ ସୌଭାଗ୍ୟ ପ୍ରାପ୍ତ ହେଇଛି ମୁଁ। ଭଗବାନ ବିଷ୍ଣୁଙ୍କର ଧାମକୁ ଯାଇଥିଲେ ନାରଦ ମୁନି, ଆଉ ସେ ପ୍ରସାଦ ପ୍ରାପ୍ତ ହେଲେ। ସେ ମୋ ପାଇଁ ସେଇ ପ୍ରସାଦର ଏକ କଣିକାଟି ଆଣିଥିଲେ। ସେଇ କଣିକା ଯେଉଁ ଯେତେବେଳେ ମୋ ମୁଖରେ ଦେଇଦେଲେ, ମୋର ପ୍ରେମ ଆସିଗଲା, ଯାହାରି ଫଳରେ ମୁଁ ଆଜି ଉଦଣ୍ଡ କୀର୍ତ୍ତନ କରୁଛି। ସେ ବେଗରେ ଅଛି ଗଙ୍ଗା ଜଳ। ସାଙ୍ଗେ ସାଙ୍ଗେ ପାଟି କରନ ହେଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାପରେ ପାର୍ବତୀ କହୁଛନ୍ତି, ତେବେ ମୋ ପାଇଁ ପ୍ରସାଦ କାହିଁ? ଶିବଜୀ କହୁଛନ୍ତି, ଦେଖ, ସେ କଣିକାଟେ ମାତ୍ର ଆଣିଥିଲେ, ତା ମୁଁ ପ୍ରାପ୍ତ ହେଲି, ତୁମ ପାଇଁ ପ୍ରସାଦ ନାହିଁ। ସାଙ୍ଗେ ସାଙ୍ଗେ ଜର୍ଜରିତ ହେଇଗଲେ ପାର୍ବତୀ, ରାଗିଗଲେ, କୋପାନଳ ହେଇଗଲେ। ଯେତେବେଳେ କୋପାନଳ ହେଇଗଲେ, ପୃଥିବୀ କମ୍ପିତ ହେଲା। ଆଉ ଶିବ ଯେଉଁ କୋପାନଳ ହେଲେ, ତାଠୁ ଅଧିକ ଭାବରେ କମ୍ପିତ ହେଲା, ପୃଥିବୀ ଥରୁଛି। ଦେବତାମାନେ ଆହୁରି ଭୟଭୀତ ହେଇଗଲେ, ଆରେ ଶିବ ତ ବର୍ତ୍ତମାନ ଉଦଣ୍ଡ କୀର୍ତ୍ତନ କଲେ ଯେ ପାର୍ବତୀ ତାଙ୍କୁ ବଞ୍ଚେଇଲେ ଏ ପୃଥିବୀକୁ ପ୍ରଳୟରୁ, ପୁଣି ପାର୍ବତୀ ପୁଣି ସେ ସ୍ଥିତି ଆସିଗଲା, କ'ଣ କରିବା ବର୍ତ୍ତମାନ? ସାଙ୍ଗେ ସାଙ୍ଗେ ଚାଲିଗଲେ ବିଷ୍ଣୁଙ୍କ ପାଖକୁ। ଆଉ ବିଷ୍ଣୁଙ୍କୁ ଯାଇକରି ପଚାରୁଛନ୍ତି, ଆଜି କ'ଣ ହେଇଛି, ପାର୍ବତୀ ଦେବୀ ଏତେ କ୍ରୋଧାନ୍ୱିତ, ଆପଣ କୃପା କରି ତାଙ୍କୁ ଟିକେ ସାନ୍ତ୍ୱନା ପ୍ରଦାନ କରନ୍ତୁ। ସାଙ୍ଗେ ସାଙ୍ଗେ ବିଷ୍ଣୁଜୀ ଗରୁଡ଼ ପୃଷ୍ଠରେ ଆରୋହଣ କରି ଅତି କ୍ଷିପ୍ର ବେଗରେ ପାର୍ବତୀ ଯେଉଁଠି ଶିବଜୀ ଯେଉଁ ନାରଦ ମୁନି ଆସୁଛନ୍ତି କୈଳାସ ପର୍ବତରେ ଉପସ୍ଥିତ ହେଲେ। ଯେତେବେଳେ ଉପସ୍ଥିତ ହେଉଛନ୍ତି, ଆଉ ମା ପାର୍ବତୀ ପୁରା କ୍ରୋଧାନ୍ୱିତ, ଆଖି ପୁରା ରକ୍ତବର୍ଣ୍ଣ, ଆଉ ମୁହଁ ପୁରା କହିବାକୁ ନାହିଁ, ଦେଖିଲେ ଦୁର୍ଗାଙ୍କର ଅବସ୍ଥା ଆସିଯାଇଛି। ଭଗବାନ ବିଷ୍ଣୁ ସବୁ ଜାଣିପାରିଲେ, ମା କ'ଣ ହେଇଛି ତୁମର ଆଜି? ସେ କହୁଛନ୍ତି, ମୋତେ ଆପଣଙ୍କ ପ୍ରସାଦ ଆବଶ୍ୟକ। ସେ ପ୍ରସାଦ ଦେବା ଅସୁବିଧା କ'ଣ ଅଛି? ଆପଣ କାହିଁ ରାଗୁଛନ୍ତି? ପ୍ରସାଦ ଦେବା କିଛି ଅସୁବିଧା ନାହିଁ। ମା କହୁଛନ୍ତି ପାର୍ବତୀ, ମୋତେ ଖାଲି ପ୍ରସାଦ ଆବଶ୍ୟକ ନାହିଁ, ମୋର ଏ ସଂସାରରେ ଯେତେ ସନ୍ତାନ ଅଛନ୍ତି, ଯେତେ ପ୍ରାଣୀ ଅଛନ୍ତି, ସମସ୍ତଙ୍କୁ ପ୍ରସାଦ ଆବଶ୍ୟକ, ଆପଣ ସେଇ ପ୍ରସାଦ ପ୍ରଦାନ କରନ୍ତୁ। ଭଗବାନ ବିଷ୍ଣୁ କହିଲେ ଠିକ୍ ଅଛି, ଆମେ ଯେତେବେଳେ ଶ୍ରୀକ୍ଷେତ୍ର ପୁରୀ ଧାମରେ ଆବିର୍ଭାବ ହବୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ରୂପରେ, ଚତୁର୍ଦ୍ଧା ମୂର୍ତ୍ତି ରୂପରେ, ଆପଣ ସେତେବେଳେ ବିମଳା ରୂପରେ ବିରାଜମାନ କରିବେ ଆମର କ୍ଷେତ୍ର ଭିତରେ। ସେତେବେଳେ ଆମର ଯେତେବେଳେ ଭୋଗ ଲାଗିବ, ପ୍ରସାଦ ରୂପରେ ବାହାରିବ, ସେଇ ପ୍ରସାଦକୁ ଆପଣ ପ୍ରାପ୍ତ ହେବେ। ସେଇ ପ୍ରସାଦକୁ ଆପଣ ଯେତେବେଳେ ପ୍ରାପ୍ତ ହେବେ, ସେ ମହାପ୍ରସାଦରେ ପରିଣତ ହେବ। ସେତେବେଳେ ଆପଣଙ୍କର ସବୁ ସନ୍ତାନମାନେ ପ୍ରାପ୍ତ ହେବେ, ଏଥିରେ କିଛି ଅସୁବିଧା ନାହିଁ। ସାଙ୍ଗେ ସାଙ୍ଗେ ପାର୍ବତୀ ଶାନ୍ତ ହୋଇଗଲେ। ତାପରେ ଯେତେବେଳେ ଜଗନ୍ନାଥ ଭଗବାନଙ୍କର ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଦ୍ଧ ଚାଲିଲା, ପ୍ରଥମ ପରାର୍ଦ୍ଧରେ ନୀଳମାଧବ ବିଜେ କରିଥିଲେ ପ୍ରଥମ 50 ବର୍ଷ, ଦ୍ୱିତୀୟ 50 ବର୍ଷକୁ କୁହାଯାଏ ଦ୍ୱିତୀୟ ପରାର୍ଦ୍ଧ। ଯେତେବେଳେ ଜଗନ୍ନାଥ ଆସିଗଲେ, ସେଇ ପ୍ରକାର ଭଗବାନଙ୍କ ପ୍ରସାଦ ବିମଳାଙ୍କୁ ଲାଗିଲା, ସେତେବେଳେ ମହାପ୍ରସାଦରେ ପରିଣତ ହେଲା। ଆଉ ତାପରେ ଆମେ ସମସ୍ତେ ସେଇ ମହାପ୍ରସାଦ ପ୍ରାପ୍ତ ହେଉଛନ୍ତି। ଆଉ ସେଇ ମହାପ୍ରସାଦ ପ୍ରାପ୍ତ ହେଲା ପରେ ଆମେ ପ୍ରକୃତରେ ମୁକ୍ତିକୁ ପ୍ରାପ୍ତ ହେଉଛନ୍ତି। ତେଣୁ ଯେତେବେଳେ ଆମେ ମହାପ୍ରସାଦ ପ୍ରାପ୍ତ ହେଉଛନ୍ତି, ସାଙ୍ଗେ ସାଙ୍ଗେ ମହାପ୍ରସାଦ ଗ୍ରହଣ କରିବା ଆବଶ୍ୟକ। ସେଇ ମହାପ୍ରସାଦ ବାସି ହେଇପାରେ, ନଷ୍ଟ ହେଇପାରେ, ଆଚାଣ୍ଡଳ ଗ୍ରହଣ କରିପାରେ। ଯଦି ମହାପ୍ରସାଦ ପ୍ରାପ୍ତ ହେଉଛନ୍ତି, ସାଙ୍ଗେ ସାଙ୍ଗେ ଗ୍ରହଣ କରିବା ଆବଶ୍ୟକ। ଆଉ ତାର ଉଦାହରଣ, ପ୍ରତିଦିନ ରାତିରେ ଦେବତାମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ। ଦକ୍ଷିଣ ଦ୍ୱାର ପଟେ କିଏ କେଉଁ ରୂପରେ ଆସନ୍ତି, ସମସ୍ତେ ମନୁଷ୍ୟ ରୂପରେ ଆସନ୍ତି, ଦେବତା ରୂପରେ ଆସନ୍ତିନି। ଆଉ ଦିନେ କ'ଣ ହେଇଛି, ବ୍ରହ୍ମା ଏହିପରି ସବୁ ଦେବତାମାନେ ଯେବେ ଆସିବେ, ସବୁଦିନ ଭଗବାନ ପ୍ରସାଦ ଗ୍ରହଣ କରି ମହାପ୍ରସାଦ ପ୍ରାପ୍ତ ହେଇକି ଯିବେ। ଦେବତାମାନେ ମହାପ୍ରସାଦ ପ୍ରତି ଏତେ ଆକୃଷ୍ଟ। ଆଉ ଦିନେ ବ୍ରହ୍ମା କ'ଣ କଲେ, ସବୁଦିନ ତ ପ୍ରାପ୍ତ ହେଉଥିଲେ, ଦିନେ ଆନନ୍ଦ ବଜାର ଦେଇକରି ଗଲାବେଳେ ସେ ବ୍ରହ୍ମା କ'ଣ କରନ୍ତି, ଆନନ୍ଦ ବଜାର ଗଲାପରେ ଗୋଟିଏ କଣିକା ଗୋଟେଇ ଦେବେ, ମହାପ୍ରସାଦ ମୁଖରେ ପକାଇ ଦେଇ ପଳେଇବେ ଆନନ୍ଦରେ। କିନ୍ତୁ ଦିନେ କ'ଣ କରିଛନ୍ତି, ଭଗବାନ ପରୀକ୍ଷା କରିବା ପାଇଁ ବ୍ରହ୍ମାଙ୍କୁ ସବୁ ଆନନ୍ଦ ବଜାରରେ ଯେତେ ସବୁ ଥିଲା ପଡ଼ିଥିଲା ମହାପ୍ରସାଦ, ତାଙ୍କର ମାୟା ଦ୍ୱାରା ସବୁକୁ ଉଭାନ କରିଦେଲେ, ଲୁଚେଇ ଦେଲେ। ଆଉ ବ୍ରହ୍ମା ଗୋଟିଏ ବି ମହାପ୍ରସାଦର କଣିକା ପ୍ରାପ୍ତ ହେଲେ ନାହିଁ ଆନନ୍ଦ ବଜାରରେ। ତେଣୁ ବ୍ରହ୍ମା ମନ ଦୁଃଖରେ ମହାପ୍ରସାଦ ପ୍ରାପ୍ତ ନ ହେଇ ସିଂହଦ୍ୱାର ପଟେ ବାହାରିଲେ ଯିବା ପାଇଁ। ଯାଉଛନ୍ତି, ଖଣ୍ଡେ ଦୂର ଗଲା ପରେ ବଡ଼ଦାଣ୍ଡ ପାସ୍ ହେଇଗଲା, ଆଉ ସିଏ ଯିବେ ସ୍ୱର୍ଗଦ୍ୱାର ପଟେ ଯିବେ। ଗଲାବେଳେ ଦେଖୁଛନ୍ତି କିଛି ଦୂରରେ ଗୋଟେ ଭଗବାନ ମହାପ୍ରସାଦର କୁଡ଼ୁକା ପଡ଼ିଛି, ଆଉ ସେ କୁଡ଼ୁକାରେ କୁକୁର ମୁହଁ ମାରିକି ପ୍ରସାଦ ପ୍ରାପ୍ତ ହେଉଛି। ଆଉ ବ୍ରହ୍ମା ସେ ଅବସ୍ଥା ଦେଖି ଭାରି ଖୁସି ହେଇଗଲେ, ଯାହାକୁ ମହାପ୍ରସାଦ ପ୍ରାପ୍ତ ହେଇଗଲି। ତାପରେ ଯେତେବେଳେ କୁଡ଼ୁକା ପାଖକୁ ଯାଇଛନ୍ତି, କୁକୁର ପ୍ରାପ୍ତ ହେଉଛନ୍ତି ଆନନ୍ଦରେ। ଆଉ ବ୍ରହ୍ମା ସେଇ ଭିତରୁ ଗୋଟିଏ କଣିକା ଆଣିଲେ, ମୁଖରେ ପୂରେଇ ଦେଲେ, ଆଉ ତାପରେ ଆନନ୍ଦରେ ତାଙ୍କର ଧାମ, ତାଙ୍କର ସତ୍ୟଲୋକକୁ ସେ ପ୍ରତ୍ୟାବର୍ତ୍ତନ କଲେ ସ୍ୱର୍ଗଦ୍ୱାର ପଟେ। ତେଣୁ ତାକୁ କୁହାଯାଏ ସ୍ୱର୍ଗଦ୍ୱାର, ଅର୍ଥ ଦେବତାମାନେ ସେପଟେ ଆସନ୍ତି, ସେପଟେ ଯାଆନ୍ତି, ତେଣୁ ତାଙ୍କର ନାଁ ହେଇଛି ସ୍ୱର୍ଗଦ୍ୱାର। ତେଣୁ ଏହିପରି ଭାବରେ ବ୍ରହ୍ମାଜଳ ପ୍ରାପ୍ତ ହେଲେ, ସେ ଆନନ୍ଦରେ ତାଙ୍କର ସତ୍ୟଲୋକକୁ ଫେରିଗଲେ। ତେଣୁ ଯେଉଁମାନେ ଏହିପରି ଭାବରେ ମହାପ୍ରସାଦକୁ ପ୍ରାପ୍ତ ହୁଅନ୍ତି, ସେ ଆନନ୍ଦକୁ ପ୍ରାପ୍ତ ହୁଏ, ତାର ଶରୀରରେ ସେ ପ୍ରେମକୁ ପ୍ରାପ୍ତ ହୁଏ। ଇଏ ହେଉଛି ଭଗବାନଙ୍କର ଦେବତାମାନଙ୍କ ଦ୍ୱାରା ଆମକୁ ଆଦର୍ଶ ପ୍ରତିପାଦନ କରୁଛନ୍ତି। ସେହିପରି ଆଉ ଦିନେ କ'ଣ ହେଇଛି, ସତ୍ୟଯୁଗର କଥା। ଶ୍ୱେତରାଜ ବୋଲି ରାଜା ଥିଲେ, ପୁରୀର ରାଜା ସତ୍ୟ ତ୍ରେତୟା ଯୁଗରେ। ସିଏ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ସବୁଦିନ ଯାଆନ୍ତି। ଆଉ ଦିନେ ଦର୍ଶନ କରିବାକୁ ଯାଇଛନ୍ତି, ଗରୁଡ଼ ସ୍ତମ୍ଭଙ୍କର ପଛପଟେ ରହିକି ଦର୍ଶନ କରୁଛନ୍ତି। ସେତେବେଳେ ଭୋଗ ଲାଗିଛି। ସେତେବେଳେ ସତ୍ୟରାଜ ଶ୍ୱେତରାଜ ଚିନ୍ତା ଆସିଗଲା ମନକୁ, ଏ ଜଗନ୍ନାଥ ତ ହେଉଛନ୍ତି ବିଷ୍ଣୁ ଲୋକର ଦେବତା, ଇଏ ତ ଏଠିକାର ଦେବତା ନୁହଁ। ତେବେ ଇଏ ବିଷ୍ଣୁ ଲୋକରେ ଥିବା ଦିବ୍ୟ ପ୍ରସାଦ ଗ୍ରହଣ କରୁଥିବେ, ତେବେ ଏଇଠି ଆମେ ଯେଉଁ ଦେଉଛୁ ଭୌତିକ ପ୍ରସାଦ, ଭୌତିକ ବସ୍ତୁ, ଇଏ କ'ଣ ଗ୍ରହଣ କରୁଛନ୍ତି? ତାଙ୍କର ଚିନ୍ତା ଯେତେବେଳେ ଆସିଗଲା, ସାଙ୍ଗେ ସାଙ୍ଗେ ରତ୍ନ ସିଂହାସନରୁ ଭଗବାନ ଓହ୍ଲେଇ ତଳେ ବସିଗଲେ ଆସନ ପକେଇ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଲକ୍ଷ୍ମୀ ଦେବୀ ନିଜେ ପରସୁଛନ୍ତି ସେ ମହାପ୍ରସାଦକୁ, ଆଉ ଭଗବାନ ନିଜେ ହସ୍ତରେ ପ୍ରସାଦ ଗ୍ରହଣ କରୁଛନ୍ତି। ଇଏ ଯେତେବେଳେ ଶ୍ୱେତରାଜ ଦେଖିଲେ, ଆନନ୍ଦିତ ହେଇଗଲେ। ଦେଖିଲେ ଏଇ ପ୍ରକୃତରେ ଭଗବାନ ଜଗନ୍ନାଥ ଏଇଠି ପ୍ରସାଦ ଗ୍ରହଣ କରୁଛନ୍ତି। ମୁଁ ଚିନ୍ତା କରିବା ଲାଗି ଭଗବାନ ମୋତେ ସବୁ ଦର୍ଶନ ଦେଇଦେଲେ। ତେଣୁ ଏଇ ଧାମରେ, ଶ୍ରୀକ୍ଷେତ୍ର ଧାମରେ ଭଗବାନ ନିଜେ ହସ୍ତରେ ପ୍ରସାଦ ଗ୍ରହଣ କରୁଛନ୍ତି, କିନ୍ତୁ ବାକି ଯେଉଁ କ୍ଷେତ୍ର ଅଛି ଭଗବାନ ସବୁ ତାଙ୍କର ଆଖି ଦ୍ୱାରା ପ୍ରସାଦ ଗ୍ରହଣ କରୁଛନ୍ତି। ତେଣୁ ପ୍ରକୃତରେ ଆମେ ଧନ୍ୟ, ଏଇ ଶ୍ରୀକ୍ଷେତ୍ର ଧାମରେ ଆମେ ଜନ୍ମଗ୍ରହଣ କରିଛନ୍ତି, ଏଇ ଶ୍ରୀକ୍ଷେତ୍ର ଧାମରେ ଆମେ ଜଗନ୍ନାଥଙ୍କୁ ପ୍ରାପ୍ତ ହେଇଛନ୍ତି। ଆଉ ଆମେ ସବୁ ସମୟରେ ଭଗବାନଙ୍କର ଗୁଣ, ଭଗବାନଙ୍କର କୀର୍ତ୍ତନ, ଭଗବାନଙ୍କ ଲୀଳା, ଭଗବାନଙ୍କ ନାମ ଉଚ୍ଚାରଣ କରିବା ଆବଶ୍ୟକ, ଶ୍ରବଣ କରିବା ଆବଶ୍ୟକ। ନିଶ୍ଚିତ ରୂପେ ତାହେଲେ ଆମେ ଶେଷ ସମୟରେ ଭଗବାନଙ୍କ ନାମ ସ୍ମରଣ କରିବାର ସୁଯୋଗ ପ୍ରାପ୍ତ ହେବା। ଯଦି ଜଣେ ଜୀବନ ସାରା ଭଗବାନ ନାମ ଉଚ୍ଚାରଣ କରୁଛି, ଜପ କରୁଛି, କୀର୍ତ୍ତନ କରୁଛି, ଶେଷ ସମୟରେ ତାଙ୍କର କଫ ବାତ ସବୁ ଆକ୍ରମଣ କଲା, ତାର ଶରୀରକୁ ସେ ମନେ ପକାଇ ପାରୁନି, ସ୍ମରଣ କରିପାରୁନି, ଉଚ୍ଚାରଣ କରିପାରୁନି ନାମକୁ। ଭଗବାନ କହୁଛନ୍ତି, ମୋର ଭକ୍ତକୁ ମୁଁ ନିଜେ ଯାଇ ଶେଷ ସମୟରେ ମନେ ପକାଇ ଦେବି। ଭଗବାନ ଏତେ କୃପାଳୁ, ଭଗବାନ କହୁଛନ୍ତି ମୋର ଭକ୍ତକୁ ନିଜେ ଯାଇକରି ମୁଁ ମନେ ପକାଇଦେବି ମୋ ନାମଟା, ଯାହାଫଳରେ ସେ ନାମ ଉଚ୍ଚାରଣ କରିବ ଆଉ ମୁଁ ତାକୁ କ'ଣ କରିବି, କୋଳେଇ ଧରି ମୋର ଧାମକୁ ପଳେଇ ଆସିବି। ଭଗବାନ ଏତେ କୃପାଳୁ। ତେଣୁ ଆମେ ଭଗବାନ ନାମ ସଦା ସର୍ବଦା ଗ୍ରହଣ କରିବା ଆବଶ୍ୟକ। ଅନ୍ୟ ଉପାୟ ନାହିଁ, ଅନ୍ୟ ଉପାୟ ନାହିଁ, ଅନ୍ୟ ଉପାୟ ନାହିଁ। ଭଗବାନ ପ୍ରାପ୍ତ ହେବାର କେବଳ ହରିନାମ, କେବଳ ହରିନାମ, କେବଳ ହରିନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀମଦ୍ ଭଗବତ ଗୀତା की जय। जय श्री जगन्नाथ बलदेव सुभद्रा दिव्य चक्र की जय। राधा श्याम सुंदर की जय। श्रील प्रभुपाद की जय। श्रील गुरुदेव की जय। अनंत कोटि भक्त वृंद की जय। अनंत कोटि वैष्णव वृंद की जय। निताई गौर प्रेमानंदे हरि हरि।